ଚଳିତ ମାସ 2/9/2023 ତାରିଖ ଦିନ ଅନୁଗୋଳ ଟାଇକୋଣ୍ଡୋ ସଂଘ ଅନୁଗୋଳ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବାସନ୍ତୀ ଦୁର୍ଗା ଖେଳ ପଡ଼ିଆଠାରେ ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଜୟନ୍ତୀ ପାଳନ ହୋଇଯାଇଛି। ଉକ୍ତ ଜୟନ୍ତୀ ଦିବସରେ ମୁଖ୍ୟ ଅତିଥି ସମାଜସେବୀ ଚିନ୍ମୟୀ ଦାସ, ଅନ୍ୟତମ ଅତିଥି ପୂର୍ବତନ ନଗରପାଳ ଶକ୍ତିପ୍ରସାଦ ପଟ୍ଟନାୟକ, ଉତ୍କର୍ଷ ପରିବାର ଅନୁଗୋଳ ସଭାପତି ଭୀଷ୍ମ ସାହୁ, ଅନୁଗୋଳ ଟାଇକୋଣ୍ଡୋ ସଂଘ ଅନୁଗୋଳ ଉପଦେଷ୍ଟା ଓ ଆଇନଜୀବୀ ପ୍ରଦୀପ କୁମାର ଦେବତା ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଓ ଛାତ୍ରଛାତ୍ରୀମାନେ କିଭଳି ଭବିଷ୍ୟତରେ ଭଲ ସୁନାଗରିକ ହେବେ ଓ ଜିଲ୍ଲା, ରାଜ୍ୟ ଓ ଦେଶର ନାମ ରଖିବେ ଆଲୋକପାତ କରିଥିଲେ। ଟାଇକୋଣ୍ଡୋ କଲର ବେଲ୍ଟ ଓ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରାଗଲା। ଏହି ଦିବସଟି ଅନୁଗୋଳ ଟାଇକୋଣ୍ଡୋ ସଂଘ ଅନୁଗୋଳ ପ୍ରତିଷ୍ଠାତା ଓ ସମ୍ପାଦକ ଦୁଷ୍ୟନ୍ତ କୁମାର ନାଥ ପରିଚାଳନା କରିଥିଲେ।
ଆଜି ପବିତ୍ର ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଅବସରରେ ଟାଇକଣ୍ଡ ଆସୋସିଏସନ୍ ତରଫରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ଅଭିନନ୍ଦନ। ମୁଁ ଏତିକି ନିବେଦନ କରିବି, ଆଜିର ଏଇ ମହା ଦିନରେ ସବୁ ଛାତ୍ରଛାତ୍ରୀ ମହାତ୍ମା ଗାନ୍ଧୀ ଏବଂ ଶାସ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଭବିଷ୍ୟତ ପାଇଁ ନିଜର ଆଦର୍ଶକୁ କେମିତି ରକ୍ଷା କରିବେ, ସେ ଦିଗରେ ଯତ୍ନବାନ ହେବେ।
ସାର୍, ପରିଚୟ ଦିଅନ୍ତୁ।
ମୋ ନାଁ ଦୁଷ୍ମନ୍ତ କୁମାର ନାଥ, ଅନୁଗୋଳ ତାଇକଣ୍ଡୋ ଆସୋସିଏସନ୍ ପ୍ରତିଷ୍ଠାତା। ତ ଆଜି ଆମର ପୁଣ୍ୟ ମହାତ୍ମା ଗାନ୍ଧୀ ଶାସ୍ତ୍ରୀଙ୍କର ଜନ୍ମଦିନଟି ଅନୁଗୋଳ ତାଇକଣ୍ଡୋ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବାସନ୍ତୀ ଦୁର୍ଗା ପୂଜା ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ବହୁତ ଭଲ ଭାବେ ହେଇଥିଲା। ତ ଆମର ଏଇ 2023-24 ମସିହାରେ ଯେଉଁ ପିଲା ଗୁଡ଼ିକ ରାଜ୍ୟସ୍ତରୀୟ ପଦକ ଓ କଲର ବେଲ୍ଟ ସାର୍ଟିଫିକେଟ୍ ହାସଲ କରିଥିଲେ, ସେମାନଙ୍କୁ ଆମର ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ତ ପରିଶେଷରେ ଆମର ମୁଖ୍ୟ ଅତିଥି ରହିଥିଲେ ସମାଜସେବୀ ଚିନ୍ମୟ ଦାସ, ଆଉ ପୂର୍ବତନ ନଗରପାଳ ଶକ୍ତିପ୍ରସାଦ ପଟ୍ଟନାୟକ, ତାଇକଣ୍ଡୋ ଆସୋସିଏସନର ଉପସଭାପତି ପ୍ରଦୀପ କୁମାର ଦତ୍ତା, ସମସ୍ତ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ କିଭଳି ଭାବରେ ମହାତ୍ମା ଗାନ୍ଧୀଙ୍କର ପ୍ରତ୍ୟେକ ଜୀବନଶୈଳୀ, କର୍ମ ଉପରେ ନିର୍ଦ୍ଧାରିତ କରି ଭବିଷ୍ୟତରେ ଭଲ ସୁନାଗରିକ ଗଢ଼ି ତୋଳି ଉଠିବେ, ସେଥିପାଇଁ ସେ ଦିଗ୍ଦର୍ଶନ ଦେଇଥିଲେ।
ଆପଣ ପରିଚୟ?
ମୋ ନାଁ ସୁପ୍ତିପ୍ରିୟା ସାହୁ। ମୁଁ ଟାଇକଣ୍ଡୋ ଶିଖିବା ଗୋଟେ ଛାତ୍ରୀ।
ଆଜି କ'ଣ କହିବେ ଆମ ଜୟନ୍ତୀ ବିଷୟରେ?
ଆଜି ଅକ୍ଟୋବର 2 ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ। ଆଜି ଆମେ ଟାଇକଣ୍ଡୋ ଛାତ୍ରଛାତ୍ରୀ ଗାନ୍ଧୀ ଜୟନ୍ତୀ ପାଳନ କରୁଛୁ ବାସନ୍ତୀ ଦୁର୍ଗା ପୂଜା ମଣ୍ଡପରେ। ଆଜି ଆମକୁ ରାଜ୍ୟସ୍ତରୀୟ ଖେଳ ଏବଂ ଟାଇକଣ୍ଡୋ କଲର ବେଲ୍ଟର ମାନପତ୍ର ବି ଦିଆହେଇଛି।
ଆଉ କ'ଣ କହିବେ, ଆଗକୁ କ'ଣ ଅଛି ଆପଣଙ୍କର ଲକ୍ଷ୍ୟ କ'ଣ?
ଦିନ ମା ବାସନ୍ତୀ ଦୁର୍ଗା ପୂଜା ପଡ଼ିଆ ଅବସରରେ ଆଜି ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମଦିନ, 154ତମ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ଅବସରରେ ଟାଇଟନ୍ ଅନୁଷ୍ଠାନ ତରଫରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମୁଁ ଏତିକି ନୂଆ ପିଢ଼ିମାନଙ୍କୁ ନିବେଦନ କରିବି, ମହାତ୍ମା ଗାନ୍ଧୀ ଅହିଂସାକୁ ସହିତ ଦେଶକୁ ଆଜି ସ୍ୱାଧୀନ ଦେଇଥିଲେ। ନିଷ୍ଠା, ତ୍ୟାଗ, ମନୋବୃତ୍ତି ନେଇ ଭାରତବର୍ଷ କୋଣ କୋଣରେ ସମସ୍ତଙ୍କୁ ମନ କିଣି ନେଇଥିଲେ। ଅହିଂସା ମାଧ୍ୟମରେ ଇଂରେଜ ଯେଉଁ ଅରାଜକତା ସୃଷ୍ଟି କରିଥିଲା ଭାରତବର୍ଷରେ, ତାକୁ ଦମନ କରିଥିଲେ। ଏହି ଅବସରରେ ନୂଆ ପିଢ଼ିମାନଙ୍କୁ ନିବେଦନ କରିବି, ନିଷ୍ଠା, ତ୍ୟାଗ, ମନୋବୃତ୍ତି ନେଇ ଅହିଂସା ଉପରେ ଆମେ ନିଜର ଭବିଷ୍ୟତ ତିଆରି କରିବା। ପିତାମାତା, ଗୁରୁଜନ, ଗୁରୁଜୀଙ୍କୁ ସମ୍ମାନ ଦେବା, ଭଲ ମଣିଷ ହେବା, ସଂସ୍କାର ଶିଖିବା, ଦେଶ ପାଇଁ, ମାଟି ପାଇଁ, ଅନୁଗୁଳ ପାଇଁ ନିଷ୍ଠାର ସହିତ କର୍ତ୍ତବ୍ୟ କଲେ ଆଜି ପବିତ୍ର ଦିନରେ ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଏତିକି ମୋର ନୂଆ ପିଢ଼ିମାନଙ୍କୁ ନିବେଦନ।
ଅନୁଗୁଳ ଦାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।